ଆଜି ପୂଜା କାଲି, ଆଉ ଅବସ୍ଥା ଦେଖ କ'ଣ ହେଇଛି। ଏଇଠି ପୂଜା ହବ। ପୁରା ଗଛଟା ସାରା ଗେଣ୍ଡା ସବୁ, ଛୋଟ ଛୋଟ ମେଚେ ଗେଣ୍ଡା ପୁରା। Hey guys, good morning, welcome to my new vlog. ତ ସକାଳୁ ସକାଳୁ ଗୋଟେ ପାର୍ସଲ ଆସି ପହଞ୍ଚି ସାରିଲାଣି। ମୁଁ ଯେଉଁ କହୁନଥିଲି ମୋ ଇୟରଫୋନ୍ ଖରାପ ହେଇଯାଇଛି ୱାନ୍ ପ୍ଲସ୍ର, ଏଇଟା ହେଉଛି ପୁରୁଣା, ଏଇଟା ହେଉଛି ନୂଆ। କିନ୍ତୁ ଏଇଟା ପୁରୁଣାଟା ଭଲ ଥିଲା, ଏଇଟା ଏକ୍ସେସ୍ ବଡ଼। ଦେଖୁଛ ନା କେତେ ବଡ଼ଟେ ଦେଖାଯାଉଛି। ଏଇଟା ହେଉଛି ତା ଆଗରେ କେତେ ଛୋଟ ଦେଖାଯାଉଛି। ଏଇଟା ବହୁତ ବାଟ ଉଡ଼ୁଛି ପୁରା, ଏତେ ଅଧିକ ଲମ୍ବା କରିଦେଇଛି। ସେ ପୁରୁଣାଟା ଆହୁରି ଭଲ ଥିଲା। ଏଇଟା ଗୋଟେ ବେକରେ ପକେଇ ଚାରିଆଡ଼େ ଗଲେ ବି ଭଲ ବି ଲାଗିବନି। ଦେଖୁଛ ନା, ପୁରା ପେଟ ପର୍ଯ୍ୟନ୍ତ ପଡ଼ୁଛି, ଏତେ ଲମ୍ବା। ବାକି ଏଇଟା ନ ଆଣିଥିଲେ ବି ଅସୁବିଧା ହେଉଥିଲା, ଏଡ଼ିଟିଂ କରି ହେଉନଥିଲା। ଏଇଟା ଟୋଟାଲି ବନ୍ଦ ହେଇଗଲା, କାମ କରୁନି। ତ ଏବେ ନୂଆ ଇୟରଫୋନ୍ରେ ଏଡ଼ିଟିଂ କରିବାକୁ ପଡ଼ିବ। ଆଉ ସକାଳୁ ସକାଳୁ ଏଖୁଣା ଖରା ଆସିଗଲାଣି। ଖରାଟା ଟିକେ ଅଧିକ ହଉ, ନଈ ପାଣି ସବୁଆଡ଼େ କାଦୁଅ ହେଇଯାଇଛି, ଖରା ହେଲେ ଟିକେ ଶୁଖିଯିବ। ବୋଉ ଏଠି ସକାଳୁ ସକାଳୁ ଡ୍ରେସ୍ ଧୋଇଲାଣି ମୋର। ସର୍ଫ ଆଉ ଅଛି ନା? ସବୁ ସାରିଦେଲୁ। ମୁଁ ସାର୍ଟ ଦୁଇଟା ସଫା କରିଥାନ୍ତି, ଆହୁରି ଗୋଟେ ଆଣିବି। ହଁ ଗାଇଜ୍, ନଈ ପାଣି ହେଇକି ଦେଖ ଅବସ୍ଥା କ'ଣ ହେଇଛି ଗୋଦାମ ଘରର, ପୁରା ସବୁଆଡ଼େ ପଟୁ ପଡ଼ିଯାଇଛି। ଆଉ ଗଣେଶ ପୂଜା ଏଇଠି ହେବ। ଗାଇଜ୍, ପୂଜା କାଲି, ଆଉ ଅବସ୍ଥା ଦେଖ କ'ଣ ହେଇଛି। ଏଇଠି ପୂଜା ହେବ, ଏଇ ଜାଗାରେ ହେବ। ଆଉ ଏଗୁଡ଼ା ଖାଲ ଢିପ ଅଛି, କ'ଣ କରିବି ଦେଖ।
ପକେଇଦବା, ଷ୍ଟେଜ ପକେଇଦବା।
ଅଳ୍ପ ହାଇଟ୍ କରିଦେଲେ ହେଇଯିବ ନା। ଗଣେଶ ପୂଜା ଖାଲି, ଆମର ଏତେ ପର୍ଯ୍ୟନ୍ତ କିଛି ହେଇନି। ଆଉ ଏବେ ଏଖୁଣା ଯିବୁ ନନାଙ୍କ କତିକି, ଠାକୁର ଲିଷ୍ଟ ନେଇକି ଆସିବୁ, ପୂଜା ଲିଷ୍ଟ। ନଈ ପାଣି ହେଇକି ରାସ୍ତାଟା ଦେଖ କେତେ ପୁରା ସଫା ଦେଖାଯାଉଛି। ଯେତିକି ସବୁ ଧୂଳି ମଳି ଥିଲା ସବୁ ହଟିଯାଇଛି, ପୁରା ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ତ ଯିବା ପୂର୍ବରୁ ପଖାଳ ଦିଟା ଖାଇଦିଏ, ଖାଇକି ଯିବା। ତୁ ଆଜି ଅଙ୍ଗନବାଡ଼ି ଯିବୁନି? ଟାଇମ୍ ହେଇନି ତୋର। ପଖାଳ, ବଡ଼ିଚୁରା, ଆଚାର। ନନାଙ୍କୁ କଲ୍ କରିଥିଲି, ନନା ତାଙ୍କର ଘରେ ନାହାନ୍ତି, କହିଲେ ସନ୍ଧ୍ୟାବେଳକୁ ଆସ। ପୁଣି ସନ୍ଧ୍ୟାବେଳକୁ ଯିବୁ, ନେଇକି ଆସିବୁ ଲିଷ୍ଟଟା। ଆଉ ଏବେ ଯାଉଛି ଠାକୁର ନେଇ ଆସିବୁ, ପୁଣି ସନ୍ଧ୍ୟାବେଳକୁ ଯିବୁ ଲିଷ୍ଟ ଆଣିବାକୁ।
Be fixed. This wound is eternal.
ତ ଏବେ ଆସି ପହଞ୍ଚିଗଲୁ, ଠାକୁର ତିଆରି ହେଉଛନ୍ତି, କଲର୍ ଦିଆ ଚାଲିଛି। ଟିକେ ଜଲ୍ଦି ଜଲ୍ଦି ସିଲେକ୍ଟ କର, ତାପରେ ଯିବା ଘରକୁ।
କୋଉଟା ନେଇ ହବନି କୋଉଠି?
ଏଇଟାକୁ ନେଇପାରିବା?
ହଁ, ବାଇକ୍ରେ ନେଇ ହବନି କ'ଣ ହେଇଛି?
ଆଉ ଏତେ ବାଟ କାଇଁ?
ବାପାଙ୍କୁ ତ ଧରିକି ବସୁନି ତ।
ଏଠି କଲର୍ ଜଣା ପଡୁନି, ଉପରେ ପାଲ ମରା ହେଇଛି, ବ୍ଲୁ ପାଲ, ପୁରା ବ୍ଲୁ ବ୍ଲୁ ଦେଖାଯାଉଥିବ ସବୁଆଡ଼େ। ତ ଆମର ଏଇଟା ପସନ୍ଦ ହେଲା, ଖାଲି ରଙ୍ଗ ଆଉ ଟିକେ ବାକି ଅଛି, ଦେଇଦେଲେ ନେଇକି ପଳେଇବା। ଠାକୁରଙ୍କ ଆଖି ତିଆରି ହେଇନି। ଏବେ କଲର୍ ହେଇଗଲା, ତ ଏବେ ସେଫ୍ଲି ନେଇକି ଯିବାକୁ ପଡ଼ିବ। ଧରିକି ବସିବି ପଛରେ, ପୁରା ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ନେଇକି ଭଲ ଜାଗା ରଖିଦେ। ଆଉ ଆମ ଚୁଇଁ ବି ଆସିସାରିଲାଣି ସ୍କୁଲ। କେତେବେଳେ ଆଇଲି ସ୍କୁଲ ଏଇଖୁଣେ?
ହଁ, ଆଉ ମୁଁ ଭଲ ପରୀକ୍ଷା ହେଇଛି।
ଆଉ ଟିକେ ପରେ। ଭଲ ପରୀକ୍ଷା? କ'ଣ ପରୀକ୍ଷା ଥିଲା ଆଜି? କି ପରୀକ୍ଷା ଥିଲା?
ଆଜି?
ହଁ।
ମୁଁ ଥିଲୁ।
କି ପରୀକ୍ଷା ଦେଇକି ଆଜି ଜାଣିନୁ, ଭଲ କେମିତି ହେଲା ଜାଣିଲୁ?
ହଁ, ବାପା ନା ପଚାରିଲେ। ଆଉ କଣ ପରୀକ୍ଷା କଣ କଣ ଏଟା ଏକ ଦୁଇ ଲେଖିନୁ। ହେଲା, ସବୁ ଲେଖି ଆଣିଲୁ।
ଆଉ ସବୁ ଲେଖି ଦେଇଛି ତାହେଲେ। ଭେରି ଗୁଡ୍, ଭେରି ଗୁଡ୍, ସେଇଭଳିଆ ପାଠ ପଢ଼।
ବାବା ନା ଦିଲୁ କୁମାର ଜେନା ଲେଖିଲେ, ସେଠୁ କାର୍ଡ ଦେଲେ, କାଲି ଗଣେଶ ପୂଜା ପାଇଁ।
କାର୍ଡ଼ ଦେଇଛନ୍ତି। ଏଇ ଦେଖେନି, ଏଇଟା ଏଇ ନୂଆ ଇୟରଫୋନ୍ ନାଇଁ ବା, ଏଇଟା ବେକରେ ପକେଇଛି ମୁଁ। ଏ ଚିହ୍ନା ଚିହ୍ନା, ମୋର ନୂଆଟା, ଆମ ଛୁଇଁର ପୁରୁଣାଟା। ଏଇଟା ତୋର ନେ। ଏଇଟା ବେକରେ ପକେଇଦେବୁ, ସେଟା ତୋ ଇୟରଫୋନ୍। ଏବେ ଯାଉଛି ପୂଜା ଲିଷ୍ଟ ଆଣିବାକୁ, ନନା ଆସିସାରିଲେଣି, ତ ଯାଇ ଖାଲି ପୂଜା ଲିଷ୍ଟଟା ନେଇ ଆସେ।
Feeling laughter and joy. We'll all
ଆଉ ଏବେ ଆସି ନନାଙ୍କ ଘରେ ପହଞ୍ଚିଗଲୁ। ଦେଖିକି ଚାଲ, କୁକୁର ଫୁକୁର ଥିବ ପୁଣି। ହଁ, ନନାଙ୍କ ଘରେ ଏଠି ବଢ଼ିଆ ଗଛ ଲାଗିଛି, ଫୁଲ ଗଛ, ଟେବୁଲ ଗୋଲାପ ନା ଏଇଟା କ'ଣ ଗାଇଜ? ଏଠି ନନାଙ୍କ ଗଛ ଲଗାଇଛି ଦେଖ, ତା ଦେହରେ ଗେଣ୍ଡା। ଏଇଟା ଗୋଲାପ ଗଛରେ ଗେଣ୍ଡା ଗୋଟେ କ'ଣ ଦୁଇଟା ଖଣ୍ଡେ ହେଇବେ, ଏଠି ଗୋଟେ, ଏଠି। ପୁରା ଗଛଟା ସାରା ଗେଣ୍ଡା ସବୁ, ଛୋଟ ଛୋଟ ମେଚେ ଗେଣ୍ଡା ପୁରା। ଗାଈ ଜଣା ପିଜୁଳି ଗଛରେ ଗୋଟିଏ ପିଜୁଳି ଥିଲା, ତାକୁ ବିଛେଇ ଦେଲା। ତାଙ୍କର ହିସାବ କରି ରଖିଥିବେ ନନାଙ୍କର। ତା କଷିଟା ବି ନେ ଖା। ଗାଇଜ, ଏଠି ଗୋଟେ କୁକୁର ମିଳିଗଲା, ଲାଡୁ।
ତୁ ତାକୁ ଫୋନ କରିବୁ, ସେ କୋଉଠି ଶୁଣୁ, ମୁଁ ଅନୁମାନ କରୁଛି ଯଦି ମୁଁ
ଲାଡୁ। ସେମାନେ ପୁରା ଗୋଡ଼ ଟେକିଦେଲେଣି।
ପୁରା ଅତି ମାନେ ଇଏ ହେଇଗଲା।
ପୁରା ଚିହ୍ନା ହେଇଗଲା ଅଧିକ, ଆଉ ଚିନି ପଚିଗଲା ଆଉ।
ସେ ତାକୁ ଲାଡୁ ଲାଡୁ ଡାକେ।
ଲାଡୁ, ଯାଉଛୁ ଆମେ, ଏଠି ଶୋଇପଡ଼। ସେ ଗାଧେଇବ ଏଇଖୁଣା। ଏବେ ଲିଷ୍ଟ ହେଇଗଲା। ଆଉ ନନା ଘରୁ ଲେମ୍ବୁ ବି ନେଇ ଆସିଲୁ, 5ଟା ଲେମ୍ବୁ, ପୁରା ପାଚିଲା ପାଚିଲା ଲେମ୍ବୁ। ଆଉ ଏବେ ପଳେଇ ଆସିଲୁ ପୂଜା ଭଣ୍ଡାର ଦୋକାନକୁ, ଏଠି ସବୁ ଜିନିଷ ନେଇକି ଏଠି ଘରକୁ ପଳେଇବୁ। ଏବେ ଟାଇମ୍ 1:30 ହେଲାଣି। ଆଜି ଖାଲି ବାଇକ୍ରେ ବୁଲି ବୁଲି ଟାଇମ୍ ହେଇଗଲାଣି, 1:30 ହେଲାଣି, ଭୋକ ବି ଲାଗିଲାଣି। ଖରା ଆଜି ପ୍ରବଳ। ଆଉ ଖରାଟା ଦେଖ, ଏତିକି ମଳା ଛାଇ, ସେପଟେ ପୁରା ଖରା। ତ ଚାଲ ଏବେ କ'ଣ ଖାଇଦେବା, ସାମ୍ନାରେ ଗୋଟେ ଜଳଖିଆ ଦୋକାନ ଅଛି।
ଖରାବେଳେ ଏଖୁଣା ଜଳଖିଆ ଖାଇବାକୁ ପଡ଼ିବ, ବରା, ଘୁଗୁନି ଆଉ ଅଜିର ରସଗୋଲା। ଏବେ ଟିକେ ଖାଇଦେଲୁ, ଦେହ ଟିକେ ଏନର୍ଜି ଲାଗୁଛି। ସକାଳୁ ଖାଲି ଅଳ୍ପ ପଖାଳ ଖାଇକି ଆସିଲି। ତ ଚାଲ ଏବେ ଯିବା ସେଠି, ସେ ପ୍ୟାକ୍ ବି କରିସାରିଲେଣି। ଆଉ ଏବେ ସବୁ ପୂଜା ସାମଗ୍ରୀ ହେଇଗଲା। ତ ଏବେ ଗାଧେଇ ପଳେଇ ଆସିଲି, ଯାଇ ଦିଟା ଭାତ ଖାଇଦିଏ। ରୋଗା ଏଠି ଭାତ ଖାଉଛି। ଖାଇବାରେ ଆଜି ଭାତ, ଡାଲି, ଓଉ ଖଟା। ଗାଇଜ, ଏବେ ସନ୍ଧ୍ୟା ହେଇଗଲାଣି ଆଉ କାଲି ପୂଜା। ଆମ ଏଠି କେହି ନାହାନ୍ତି, ସବୁ କିଏ କୁଆଡ଼େ ନିଜ ନିଜ କାମରେ ପଳେଇଛନ୍ତି। ଏଇଠି ପୂଜା ହବ। ଏଇଠି ପୁରା ମାଟି ଯେ ମେଚେ ପଟୁ ଲାଗିଛି। ଏଗୁଡ଼ା ଏଖୁଣା ସଫା କରିମି। ଏଖୁଣା କେହି ନାହାନ୍ତି ସବୁ, ଆମେ ଚୁଇଁର ମୋର ଏଖୁଣା ସଫା କରିମି। ଏଇ ମଳା ଦେଖୁଛନ୍ତି, ଏଗୁଡ଼ା ସବୁ ପଟୁ ପଡ଼ିଛି, ତାକୁ ପାଣି ଆଣିକି ଏଖୁଣା ଧୋଇବାକୁ ପଡ଼ିବ।
ଧୋଇବ, ଯିଏ ଭାଇ ଆସିବ, ଯିଏ ଆମେ କସର ବାଗିଛନ୍ତି ହେଲା। କସର ବାଗିଆ ହେଲେ ଯିଏ ଆସିବ ହେଲା, ଯିଏ କହିବ କହିଦେବ ଏଇଟା ଆମେ ବାଗିଲୁ। ହେଲା, ସେଇଠୁ ସମୟରେ ହେଇକି ମାରିବ।
ହଉ, ମାରିବା ଆଉ ଯିଏ ଆସିବ ଆମେ ମାରିବା। ହଉ ଚାଲ, ହଉ ଚାଲ, ଆଗେ ଏଇଗୁଡ଼ା ଉଠେଇ ଦିଅ, ଉପରକୁ ଉଠେଇ ଦିଅ। କ୍ୟାମେରା ଧର, ମୁଁ ଉଠଉଛି। ତମେ ଉଠ, ତମ ହାତ ପାଇବନି, ହାତ ପାଇବନି। କ୍ୟାମେରା ଧର ତମେ।
କିନ୍ତୁ ଏବେ ଏ କପଡ଼ା ଉଠେ ସେଟା ହେଲା କ'ଣ?
କୋଉଠି ଉଠେଇବେ? ଉଠି ଉଠି ସେଇପଟୁ ନେଇ।
ସେଇଠି ସେ ଉଠେଇବେ ଅଛି ସେଟା କପଡ଼ା ଦିଟାଙ୍କ ସେଟା କପଡ଼ା ଏତେ ପୁରା ପଚି ଲାଗିଗଲା।
ଏବେ କପଡ଼ା ଗୁଡ଼ା ଉଠେଇଦେଲୁ, ଆଉ ଖାଲି ଖଣ୍ଡେ ପାଣି ଆଣିକି ଢାଳିବି ମାଟି ଗୁଡ଼ାରେ। ବାଲ୍ଟିରେ ଆଣି, ଛୋଟ ବାଲ୍ଟିରେ। ଏଇଠି ଅଛି ବେ, ଓଇ ବେ, ଏଇଠି ବା ଏଇ ବାଲ୍ଟି ଗୁଡ଼ା ଅଛି। ସିଆଡ଼େ କୁଆଡ଼େ ଯାଉଛୁ? ଏଇଠି ବା ମେଚେ ବାଲ୍ଟି ଅଛି। ଧର, ତୋର ଗୋଟେ, ମୋର ଗୋଟେ। ତୁ ଟେକି ପାରିବୁନି, ତୁ ଖାଲି ଛିଡ଼ା, ମୁଁ ନେଉଛି, ତୁ ଟେକି ଦେବୁ। ଧର, ତୁ ମାଡ଼ିକି ଫୁଲ୍ କଲା ବେଳକୁ ରାତି ପାଇଯିବ। ଉଠ, ମୁଁ ମାଡ଼େଇ ଦେବ। ଛାଡ଼, ମୁଁ ମାଡ଼ୁଛି, ତୁ ବରଂ ନେଇଯିବୁ ସେପଟୁ। ଚାଲ, ଉପରେ ଯାଇକି ଛିଡ଼ା। ଓ, ସେତିକି ହେଇଯିବ। ଓ, ସେତିକି ନେଇକି ଯା, ଆସ୍ତେ ନେଇକି ଯା, ଟେକି ପାରିବୁନି, ଅଳ୍ପ ପାଣି ନେବୁ। ଆଉ ସେଇଠି ଥୋଇ ଥୋଇକା ନେଇକି ଯା। ଆରଥରକୁ ଆସିଲା ବେଳକୁ ଅଳ୍ପ ପାଣି ନେବୁ। ହଁ, ଢାଳି ପକା, ଢାଳି ପକା, ପାଣି ଢାଳି ପକା। ଦେ ମଗଟା ଦେ, ମୁଁ ଢାଳୁଛି। ଦେ, ଆଣେ ମଗ ଦେ, ମୁଁ ଢାଳୁଛି। କେତେ ମାଟି ବେ, ଖାଲି ପଟୁ ମାଟି ଗୁଡ଼ାକ। ପାଣି ଶୁଣୁ, ଚାରିଆଡ଼େ ପାଣି ପକେଇଦେ, ତାପରେ ମୁଁ ଆଣି ପହଁରାଟେ ମାରିଦେବି, ସେ ଯୋଉ ମାଟି ଗୁଡ଼ାକ ପଳେଇବ ସବୁ। ମୁଁ ଖାଲି ପହଁରାଟେ ନେଇ ଆସେ। ଆଉ ଏବେ ରୋଗା ଆସିଗଲା, ଖାଲି ପହଁରା ମାରିବାକୁ ଆସିଛି। ପାଣି ଆମେ ବୋହିବୁ, ରୋଗା ପହଁରା ମାରିବ। ତୁ ଅଧିକ କରୁଛୁ ନା, ଆଉ କେହି କରୁନାହାନ୍ତି। ତୁ ଖାଲି ବେକାରିଆ କାମ କରୁଛୁ। ଥାଉ ର, ଥାଉ ର, ନାନୀ ମା ଖରକି ଦଉ, ତାପରେ ପାଣି ଢାଳିଦବା। ତାକୁ ବଜା ବଜା ଧରି। ତ ଫାଇନାଲି ଏବେ ପୁରା ସଫା ହେଇଗଲା ପିଣ୍ଡି। ଯେତିକି ମାଟି ଧୂଳି ଥିଲା ସବୁ ପାଣି ମାରିକି ଧୋଇଦେଲୁ। ଆଉ ଗୋଟେ ଅନା କୋଉଠି ଛିଡ଼ା ହେଇଛି। ହେଇ ପଳିଆ, ଫ୍ୟାନ୍ ଚାଲୁଛି, ଶୁଖିଯିବ, ପଳିଆ। ହଁ, ପଡ଼ ସେଇଭଳିଆ ପଡ଼ନା, ଠିକ୍ ସାଇଜ୍ ଯିବୁ। ତାପରେ ସେମାନେ ଆସିଲେ ରାତିରେ କାମ ହବ, ସଜାସଜି ଯାହା ହବ ସବୁ ରାତିରେ ହବ। ସେଠି କାହିଁ ଚଢୁଛୁ? ଖୁଜୁ ବୁଜୁ ଗୁଣ ଗୁଡ଼ା ସବୁ ତୋର ଅଧିକା।
ତାରୁ ତୁ କାଲି ଗାଧେଇକି ଆସିବୁ, ନଡ଼ିଆ ବାଡ଼େଇବୁ। ହଁ, କାଲି ଗଣେଶ ପୂଜା ହେଲା, କାଲି ଚାନ୍ଦା ନେଇକି ଆସିବୁ। ଆଉ କାଲି ଗଣେଶ ପୂଜା ଗାଧେଇକି ଚାନ୍ଦା ନେଇକି ଆସିବୁ, ନଡ଼ିଆ ବାଡ଼େଇବୁ, ଖାଇବୁ, ଯିବୁ।
ଗାଇଜ, ଏବେ ଚୁଇଁର ମୋର ପଞ୍ଝା ଲଢ଼େଇ ହବ। ଦେଖିଆ ଦେଖିଆ, ବିକି ଏତେ ବଳ ହୁଏ। ଦେଖିଆ ଦେଖିଆ ଦେଖିଆ। କା ଦି ହାତ କାହିଁ ଲଗଉଛୁ? ମାନେ ଗାଇ ଦି ହାତ ଲଗେଇ ଦଉଛୁ, ଗୋଟେ ହାତ ଲଗେଇବୁ। ମୁଁ ଏଠି ଅସୁବିଧା ଜାଗାରେ ଅଛି, ହଉନି। ହଉ ଥାଉ, ତୁ ଜିତିଗଲୁ। ମୁଁ ବା ଏଠି ଅସୁବିଧା ଜାଗାରେ ଥିନି। ତ ରାତିର ଖାଇବା ଭାତ, ଡାଲି, ଆଳୁ ଦଳୁଛି ରୋଗା ଏଇଖୁଣିଆ, ଆଚାର। ଆଉ ଏବେ ଆସି ସବୁ ପହଞ୍ଚିଗଲେ। ଆଜି ରାତି ସାରା କାମ ହବ। ଏଇଠି ଠାକୁର ବସିବେ। ତ ଫାଇନାଲି ଏବେ ଟେଣ୍ଟ କାମ ସରିଗଲା। ଖାଲି କପଡ଼ା ହିଁ ମାରିଲୁ, ଏପଟ ମରା ହେଲା, ସେପଟ ମରା ହେଲା, ସେଇ ଠାକୁର ଯୋଉଠି ବସେ ସେଇ ସୀତାର ଉପରେ ମରା ହେଇଛି। କାଲି ସକାଳ ହେଲେ ଠାକୁର ପୂଜା ହେବେ, ଏଇ ଜାଗାରେ ଠାକୁର ବସିବେ। ଏବେ ରାତି 1:30 ହେଲାଣି, ଆଉ ସବୁ କାମ ବି ସରିଗଲା। ଯେତିକି କପଡ଼ା ଫପଡ଼ା ଥିଲା ସବୁ ମାରିଦେଲୁ। ମୁଁ ଯାଉଛି ଶୋଇବି, ନିଦ ନା ପ୍ରବଳ ଜୋର ଲାଗିଲାଣି। କାଲି ପୁଣି ବେଣୁସୁ ବି ଉଠିବାର ଅଛି। ସେ ନନା ଆସିବେ 7ଟା 8ଟା ଭିତରେ ପଳେଇ ଆସିବେ। ତ ମୁଁ ଯାଉଛି ଶୋଇପଡ଼ି, ପୁଣି ବେଣୁସୁ ଶୋଇଲେ ପୁଣି କାଲି ପୁଣି ବେଣୁସୁ ଉଠିବି। ବେଣୁସୁ 1:30 ହେଲାଣି, ନିଦ ଭାଙ୍ଗିବନି। ଯେତେ ଜଲ୍ଦି ଯେତେ ଟ୍ରାଏ କଲେ ବି ନିଦ ଭାଙ୍ଗିବନି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
ଯୋଉଦିନ ସେଦିନ ନର୍ମାଲ ଆସିଲା କି ସେ ସବୁ ପଚି ଲାଗିକି ସେଇ ପାଇଁ ସବୁଆଡ଼େ ପତ୍ର ଲାଗି ସେ ପାଇଁ ହେଇଛି।